ପୋଇମେଞ୍ଚଡ। ତାପରେ ଏଟାକୁ ଟିକେ ନାଡ଼ି ଦେଇକି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ଛାତ ଉପରକୁ ଆସିଛି ବହୁତ ଦିନ ପରେ। ସବୁ ଆକ୍ଚୁଆଲି ଶାଢ଼ୀ ସବୁ ଶୁଖେଇବାର ଥିଲା, ତ ସକାଳୁ ସକାଳୁ ଆଜି ସଣ୍ଡେ ଥିଲା, ତ ମୁଁ କହିଲି କି ନା, ଆଗେ ଏଇ କାମଟା ସାରିଦିଏ, ତାପରେ ଯାଇକିରି ବ୍ରେକଫାଷ୍ଟ ଏକା କରିବାର ଅଛି ସବୁ। ଆଜି ସବୁ ଯେଉଁ ଗୁରୁବାର ପିନ୍ଧା ହେଇଥିଲା ସବୁ ଲୁଗା ସବୁ ତାକୁ ସଫା କରିଦେଇଛି, କାରଣ ଖରା କେତେ ସୁନ୍ଦର ହେଇଛି। ମୁଁ କହିଲି ଏଗୁଡ଼ା ସବୁ ସଫା କରିଦେଇକି ଆଜି ଶୁଖେଇଦେବି। ଆଉ ଏଠି ତ ଥଣ୍ଡା ବହୁତ, କିନ୍ତୁ ଖରା ଯେ ବାହାରୁଛି ସେଇଟା ଏ ବର୍ଷ ଆମ ପାଇଁ ବହୁତ ବଡ଼ କଥା, ନହେଲେ ସୂର୍ଯ୍ୟ ଦେବତା ବିଲକୁଲ ଦେଖା ହିଁ ଯାଆନ୍ତିନି। ସେଇଟା ଆଗକୁ ଆସିବ ସେ ଦିନ ବି। ମୁଁ କହିଲି ତା ଆଗରୁ ମୁଁ ଏଇସବୁ ଲୁଗା ଗୁଡ଼ା ଯେଉଁ ପଡ଼ିଥିଲା ତାକୁ ସଫା କରି ଶୁଖେଇଦିଏ। ଆଜି ଛାତ ଉପରକୁ ଆସିଛି ମୁଁ। ଏଇଠି ଟିକେ ଖରା ପଡ଼େ ବି, ଯେଦିନ ବହୁତ ସବୁ କିଛି ଏମିତି ଧୁଆ ଧୁଇ ହେବାର ଥାଏ, ତ ମୁଁ ଏଇ ଛାତରେ ଆସିକି ଶୁଖେଇ ଦିଏ। ଛାତରେ ଶୁଖେଇଲେ କିଛି ନାହିଁ, କିନ୍ତୁ ଏଇ ଯେଉଁ ମାଙ୍କଡ଼ ସବୁ ଆସନ୍ତି ନା, ଶୁଖେଇ ଦେଇ ଚାଲିଯାଇଥିବା, ସିଏ ସବୁ ତଳେ ଆସିକି, ମାନେ ମୁଁ ତଳେ ଥିବି, ଏଠି ସବୁ ଅଧା ତ ଥରେ ଥରେ ଲୁଗା ସବୁ ଚିରି ଦିଅନ୍ତି। ଥରେ ଆଙ୍କ ସାର୍ଟ ଶୁଖେଇ ଦେଇ ଚାଲି ଦେଇଛି ଯେ ସବୁ ଚିରି ଦେଇଥିଲେ, ଆଉ ସେଇ ଡରରେ ନା ଆସେନି ବି, ମୁଁ ସେଇଠି ତଳେ ଶୁଖେଇ ଦିଏ। ସବୁ ଗୁରୁବାରିଆ ଶାଢ଼ୀ, ଗୁରୁବାର ପିନ୍ଧା ହେଇଥିଲା, ସମସ୍ତଙ୍କ ଘରେ ତ ଏମିତି ଚାଲିଥିବ, ଆଉ ମୋର ବି ଏମିତି ଚାଲିଛି। ସବୁ ଶାଢ଼ୀ ଶୁଖେଇ ଦେଇଛି। କହିବେ ଆପଣମାନେ କେଉଁ ଶାଢ଼ୀଟା ଭଲ ଲାଗୁଛି ବେଶୀ। ଆହୁରି ମୁଁ ଦୁଇଟା ଆଡ଼େ ଶୁଖେଇ ଦେଇଥିଲି ଆଗରୁ, ଆଉ ଚାରିଟା ଗୁରୁବାର ତ ଚାରିଟା ପିନ୍ଧିଥିଲି, ଆଗରୁ ଦୁଇଟି ଗୋଟେ ଶୁଖେଇ ଦେଇଥିଲି। ନାସ୍ତାରେ ପରଟା ଆଉ ଆଳୁ ଭଜା କରିଦେଇଛି। ଏଇଟା ତ ଆମର ସମସ୍ତଙ୍କର ପ୍ରିୟ। ଆଉ ଆଜି ସକାଳେ ଏଇଟା ହେଇଛି, ଆଉ ଦ୍ୱିପହରେ ତ ମାଛ କରିକି ଭାବୁଛି। ଦେଖିବା କିଛି ହେଉଛି। ପ୍ରଥମେ ଆଗେ ଏଇଟା ସରୁ, ତାପରେ ଯାଇକି ଆଉ ଯାହା କଥା। ସଣ୍ଡେରେ ବି ଏଗୁଡ଼ା ସବୁ ମେଲେଇକି ଏନେ ବସିଛ ତ, ଖାଇ ଖୁଆ ସାରିକି ସେଗୁଡ଼ା ମେଲେଇଲେ ହେବନି ନା। ଦିଅ, ଖାଇଦିଅ, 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 ତୁମର ଫେଭରାଇଟ୍ ଦେଇଛି। ହଁ, ଏଇଟା ମୋର ଚା ହେଉଛି। ଏଇଟା ଆଜି ସଣ୍ଡେ, ସବୁ କାମ ଲେଟ୍ ହେଇଗଲାଣି। ଆଉ ଏଇଟା ହେଉଛି ପୋଇଖଡ଼ା ଆଳୁ ବାଇଗଣ, ସେଟା ଗୋଟେ ଝୋଳ, ମାନେ ସୋରିଷ ଦେଇକି ଗୋଟେ ତରକାରୀ ହେବ। ଆଉ ଏଇଟା ହେଉଛି ସବୁ ପ୍ରକାର ଶାଗ। ଏଠି ମୁଁ ଲୁଣ ହଳଦୀ ପକାଇ ଦେଇଛି। ତାପରେ ତାକୁ ଟିକେ ଖାଲି ଏଠି ନାଡ଼ି ଦେଇକି ଏ ପୋଇ ଶାଗ ଗୁଡ଼ାରେ, ମାନେ ଏଇ ଯେଉଁ ପୋଇ ଶାଗ ଆସିଥିଲା ନା, ସେଥିରେ ଟିକେ ଟିକେ ଫୁଲ ହେଇଯାଇଛି ପୋଇମେଞ୍ଚଡ। ତାପରେ ଏଟାକୁ ଟିକେ ନାଡ଼ି ଦେଇକି ହାଇ ଦେଇକି ଗୋଟେ ସିଟି ଲାଗିବ। ହାଇରେ ସିଟି ଲାଗିଲା ପରେ ତାକୁ ସାଙ୍ଗେ ସାଙ୍ଗେ ସିଟିଟାକୁ କାଢ଼ି ଦିଆହେବ, ନହେଲେ ସେ ବାଇଗଣ ପୁରା ନା ମାନେ ବେଶୀ ସିଝିଯିବ। ତ ଏଇଟା ବେଶୀ ସିଝିଗଲେ ଭଲ ଲାଗିବନି, ସିଝିବାର କ'ଣ ଲାଗିବ। ହାଇରେ ସିଟି ମରା ହେବ, ଆଉ ସେଟା ତାପରେ ପୁଣି ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ଖୋଲି ଦିଆହେବ। ଏଇଟା ଦେଖନ୍ତୁ, ମୁଁ ଏଇଟା ଫୁଟି ଆସିଲାଣି ପୁରା, କେତେ ସୁନ୍ଦର ଫୁଟି ଆସୁଛି। ମୁଁ ଖାଲି ମାନେ ସିଟି ବି ମାରିବିନି, ଖାଲି ଟିକେ ତାକୁ ଇଏ କରିକିରି। ଏଇଟା ହେଇଗଲାଣି। ଏଇଟା ମୁଁ ସୋରିଷ ଏକା ସବୁ ଦେଇଦେଇଛି। ଏଇଟା ବହୁତ ଟେଷ୍ଟି ଲାଗେ। ରସୁଣ ବଡ଼ିଟା ତ ମୁଁ ଦେଇଛି, ସେଇଟା ତ ଶୁଖିନି। ଆଉ ଦେଖିମା, ଦେଖ ନା, ବଡ଼ିଟା ଯଦି ଶୁଖିଥିବ ମୋତେ ଦୁଇଟା ଦିଅ ନା। ଛୋଟ ଛୋଟ ବଡ଼ି ଦିଆହେଇଛି। ଏଇଟା ଟିକେ ମଞ୍ଜି ବାଇଗଣଟା ଆକ୍ଚୁଆଲି ମୋତେ ଭଲ ଲାଗେ। ଏ ବାଇଗଣଟା ଯେ ପୁରା କଞ୍ଚି ବାଇଗଣଟା। ଏଇଟା ଏଠି ସେ ଯେଉଁ ବଡ଼ି ମୁଁ ପକେଇଥିଲି, ସେ ବଡ଼ି ଗୁଡ଼ା ଟିକେ ଶୁଖି ଯାଇଥିଲା, ମା ତାକୁ ନେଇ ଆସିଛନ୍ତି, ସେଇଟା ମୁଁ ପକେଇ ଦେଇଛି। ଏଠି ଏଇ ଫୁଟଣ ଦେଇଦେଲି। ତାପରେ ଫୁଟଣଟା ଫୁଟିଗଲା ପରେ ଏଇଟା ହେଉଛି ରସୁଣ ଆଉ କଞ୍ଚା ଲଙ୍କା ତାର ଛେଚା, ବାସ୍। ତାପରେ ତ ସେଟା ପଡ଼ିବ। ଆଉ ହେଇଗଲାଣି ଏଇଟା। ମା ବାସ୍, ମୋ ମହୁର ବନିଗଲା। କିନ୍ତୁ ଏଇଟା ସାଙ୍ଗେ ସାଙ୍ଗେ ଖାଇଲେ ଭାତରେ ସିନା ଭଲ ଲାଗିବ। ଯେକୌଣସି ତରକାରୀ ସାଙ୍ଗେ ସାଙ୍ଗେ ଛୁଙ୍କ ମାରିବ, ଖାଇବ ବସି। ମୋତେ ତ ଥଣ୍ଡା ହେଲେ ମୁଁ ଜମା ଖାଇପାରେନି, ବିଲକୁଲ ବି ଖାଇପାରେନି। ମୁଁ ସେଇଥିପାଇଁ ସାଙ୍ଗେ ସାଙ୍ଗେ କରେ ସବୁ ଜିନିଷ, ତାପରେ ଖାଏ। ଏକ ତ ନହେଲେ ଲେଟ୍ ଖାଇବାର ଥିଲେ ମୁଁ ସେଇ ସମୟରେ ଛୁଙ୍କ ମାରେ। ଏଇଟା ମୁଁ ଫୁଟଣ ପକେଇ ଦେଇକି ନା ଡାଇରେକ୍ଟ ଛୁଙ୍କ ମାରିଦିଏ, କାରଣ ଏଠି ଶାଗଟା ବହୁତ ଜଲ୍ଦି ସିଝିଯାଏ। ଆଉ ଶାଗଟା ସିଝିଗଲା ପରେ ସିଝୁଆ ହେଇଯାଏ। ସିଝୁଆ ହେଇଗଲା ସେଇଟା ଭଲ ଲାଗେନି। ତ ମୁଁ ଏଠି ରସୁଣ, ଲଙ୍କା ଆଉ ଫୁଟଣ ଦେଇକି ତାକୁ ଛୁଙ୍କ ମାରିଦେଲି। ତାପରେ ଶାଗକୁ ସିଧା ପକେଇଦିଏ, ବାସ୍। ଆଉ ଏଇଟା ଚୁଲିଟା କିନ୍ତୁ ମୁଁ ହାଇରେ ରଖିଥାଏ। ଏଟାକୁ ସିମ୍ରେ ଦେଲେ ପୁରା ସିଝୁଆ ହେଇଯିବ, ଜମା ବି ଭଲ ଲାଗେନି। ଏଇରକମ ଏଇ ହାଇରେ ବି ପୁରା ମାନେ ବହୁତ ସୁନ୍ଦର ହେଇଯାଏ। ତାପରେ ତାକୁ ଏମିତି ମୁଁ ଭାଜିଦିଏ। ଭାଜି ଦେଇକି ପାଣି ଆଉ ସେମିତି ବେଶୀ ବାହାରେନି, କାରଣ ମୁଁ ବହୁତ ଜଲ୍ଦି ଧୋଇକି ତାକୁ ବହୁତ ସମୟ ରଖିଦେଇଥିଲି ଏମିତି। ତାପରେ ଟିକେ ଲୁଣ ଦେଇଦିଏ। ଲୁଣଟା ପଛରେ ଦେଲେ ବି ଚଳିବ, କିନ୍ତୁ ମୁଁ ଏଇ ସାଙ୍ଗରେ ସାଙ୍ଗରେ ଦେଇଦିଏ ଆଉ, କାରଣ ଅଲରେଡ଼ି ଲେଟ୍ ହେଇଗଲାଣି। ଆଉ ତାପରେ ଏଇଟା ଦେଖନ୍ତୁ, ଏତେ ପୁରା ଛୋଟ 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 କଟି କଟି ପୁରା କାଟି ଦେଇଛି ଯେ ମୋର ଡାଇରେକ୍ଟ କରିଦେଲେ ବି ହେଇଯାଏ। ମୁଁ ଶାଗଟା ସିଝେଇକି ବହୁତ କମ୍ କରେ, ଏକାଥରେ ଛୁଙ୍କ ମାରିଦିଏ। ଶାଗଟା ଟିକେ ଜରିଗଲାଣି। ଏଇଟା ଦେଖନ୍ତୁ, ଶାଗଟା ଜରିଗଲାଣି। ମୁଁ ଏବେ ଟିକେ ଖାଲି ଲୁଣ ପକେଇ ଦେଇଛି। ଲୁଣଟା ଦେଖିକି ଆପଣଙ୍କ ହିସାବରେ ପକେଇବେ, ବେଶୀ ପକେଇଲେ ବି ଭଲ ଲାଗେନି, ଆଉ ଶାଗରେ କମ୍ ହେଲେ ବି ପୁରା ଫିକା ଫିକା ଲାଗିବ। ଏଇଟା କି ଟାଇଟ୍ ହେଇଛି ରେ, ସକାଳୁ କାଢ଼ି ଦେଇଥିଲି। ଏଇଟା ଆକ୍ଚୁଆଲି କାଲି ଆସିଥିଲା ଆମର ମାଛ, ଭାକୁଡ଼ ମାଛ, ଆଉ ରାତିରେ କିଛି ଖିଆ ହେଇଥିଲା। ଆଉ ଏଗୁଡ଼ା ସବୁ ରହିଛି, ମୁଣ୍ଡ, ଦେହ, ଚେକା, ଆଉ ଏଇଟା ହେଉଛି ଅନ୍ତ। ଅନ୍ତଟା ବି ଭଜା ହେବ। ଏଇଟା ମୁଁ ମାଛଟା ଭାଜି ନେଉଛି। କେତେ ବଡ଼ ମୁଣ୍ଡଟା ହେଇଛି। ଏଇଟା ଭାକୁଡ଼ ମାଛଟା, ସେଥିପାଇଁ ଆ ମୁଣ୍ଡଟା ବଡ଼। ତାପରେ ଏଟାକୁ ଟିକେ ତେଲଝାଳ କରିବା ଆଜି। ତେଲଝାଳଟା ଆମ ସମସ୍ତେ ଆଜି ଟିକେ ତେଲଝାଳ କରିକି ଭାଜିଛି। ଏଇଟା ହେଇଗଲାଣି ମାଛଟା। ତାପରେ ଆହୁରି ଅନ୍ତ ଅଛି, ଅନ୍ତ ଭଜା ବି ହବ। ଏଇଟା ସବୁ ଅନ୍ତ ଅନ୍ତ ଅନ୍ତ। କେତେ ବଡ଼ ହେଇଛି ଦେଖନା ପିଜୁଳିଟା। ତତେ ଏମିତି ପାଚିଲା ଭଲ ଲାଗେ ନା ଟିକେ ଟିକେ କଞ୍ଚା କଞ୍ଚା ଭଲ ଲାଗେ?
दोनों।
ତୁ ଅଭି ଖାଏଗି?
नहीं।
ତାକୁ ତାହେଲେ ଦେଇଦେବୁ। इसके ऊपर, ୟା ଉପରେ ଟିକେ ଲୁଣ ଆଉ ଟିକେ ଯେଉଁ ସେଟା କିସ ବିଟ୍ ଲୁଣ, ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଚାଟ୍ ମସଲା, ଆଉ ବଢ଼ିଆ ଲାଗେ ଖାଇତେ। ମୋତେ ଟିକେ କଞ୍ଚା କଞ୍ଚାଟା ଭଲ ଲାଗେ, ମୋତେ ଏତେ ପାଚିଲା ଭଲ ଲାଗେନି। ଏଠି ମୁଁ ଟିକେ ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଇଛି। ତାପରେ ଟିକେ କଟା ପିଆଜ। ଏଇଟା ଇଣ୍ଡକ୍ସନଟା ବନ୍ଦ କରିଦିଏ, ଇଣ୍ଡକ୍ସନ୍ ନୁହେଁ, ଚିମିନିଟା ଟିକେ ବନ୍ଦ କରିଦିଏ, ନହେଲେ ସାଉଣ୍ଡ ଆସୁଛି ବହୁତ। ବାସ୍, ତାକୁ ବେଶୀ ଭଜା ହେବନି, ଟିକେ ଅଳ୍ପ ଟିକେ ଭଜା ହେଲା ପରେ ତାକୁ ମୁଁ ଟିକେ ଟମାଟୋ ପକେଇଦେବି। ସେ ଟମାଟୋ ଦେନା ହେଇଗଲାଣି। ତାପରେ ମୁଁ ଏଠି ନା ବିଲାତି ଆଉ କଞ୍ଚା ଲଙ୍କା ଟିକେ କାଟିକି ରଖିଥିଲି, ତାକୁ ଆଗେ ପକେଇ ଦେଇଛି। ପ୍ରାୟ ସମସ୍ତେ ସୋରିଷ ଆଗେ ଦେଇଦିଅନ୍ତି, ମୁଁ ଦିଏ, ମୁଁ କିନ୍ତୁ ଲାଷ୍ଟରେ ସୋରିଷଟା ଦିଏ, କାରଣ ସୋରିଷଟା ବେଶୀ ଭାଜିଲେ ଏଇଟା ପିତା ହେଇଯାଏ। ତ ଆଗେ ମୁଁ ଟମାଟୋ ଟିକେ ଦେଇଦେଇଛି। ଏଇଟା ଟିକେ ନରମ ହେଇଗଲା ପରେ ମୁଁ ସୋରିଷ ବଟା ଦେବି। ଏଇଟା ହେଉଛି ଟିକେ ହଳଦୀ ଦେଇଛି ଆଉ ଗୋଟେ ଚାମଚ ଲୁଣ ଦେଇଛି ଆଉ ସାମାନ୍ୟ ଟିକେ ଲଙ୍କା ଗୁଣ୍ଡ ଦେଇଛି, ବାସ୍। ଆଉ ଖାଲି ତ ଟିକେ ଭଜା ହେବ, ମାନେ ଭଜା ହେବ ମାନେ କିସ, ଏଇ ଟମାଟୋଟା ନରମ ହେଲା ପର୍ଯ୍ୟନ୍ତ ଭଜା ହେବ। ଟମାଟୋଟା ଟିକେ ହାଲକା ନରମ ହେଇଗଲେ ଶୀତ ଦିନେ ଏଇଟା ଟିକେ ବେଶୀ ଭଲ ଲାଗେ, କାରଣ ଦେଶୀ ବିଲାତି ଆସେ ନା, ତା ସାଙ୍ଗରେ ଟିକେ ଏଇଟା ଟିକେ ବେଶୀ ଭଲ ଲାଗେ। ମାନେ ମୁଁ ମୋ ପର୍ସନାଲ ଚଏସ୍ କଥା କହୁଛି, ସବୁଦିନ ତ ଖାଇ ବି ହେବ, ସେମିତି କିଛି ନୁହେଁ, କିନ୍ତୁ ମୋତେ ଏଇ ଦେଶୀ ବିଲାତିଟା ଏଇ ସମୟରେ ଆସେ ତ ମୋତେ ଟିକେ ଏଇ ସମୟରେ ବେଶୀ ଭଲ ଲାଗେ। ଧନିଆ ପତ୍ର ଫନିଆ ପତ୍ର ସବୁ ବି ଟିକେ ଆସେ। ବାସ୍, ଏଇଟା ହେଇଗଲା। ମୁଁ ଆଜି ଏତେ ଜଲ୍ଦି କରୁଛି କାରଣ ଆମର ଅଲରେଡ଼ି ଲେଟ୍ ହେଇଗଲାଣି ଆଜି ବହୁତ। ସଣ୍ଡେରେ ତ ଏକ୍ସଟ୍ରା କାମ ବହୁତ ଆସିଯାଏ ନା। ତ ଏଇ ଲୁଗା ଫୁଗା ଟିକେ କାଟିଲି, ଉପରକୁ ଗଲି, ଉପରୁ ପୁଣି ଲୁଗା ନେଇକିରି ଆସିଲି, ସେଥିପାଇଁ ଆମର ବହୁତ ଆଜି ଲେଟ୍ ହେଇଗଲାଣି। ଏଇଟା ମୋର ହେଇଗଲା। ତାପରେ ମୁଁ ଏଠି ସୋରିଷ ବଟାକୁ ଏଠି ରଖିଛି, ଏଇଟା ଦେଇଦେଉଛି। ବାସ୍, ସୋରିଷ ଆଉ ଟିକେ ଖାଲି ଜିରା ଆଉ ରସୁଣ, ବାସ୍। ଏଇଟା ତ ବେଶୀ ଭଜା ହେବନି, ଏଇଟା ତାକୁ ଟିକେ ମୁଁ ଏମିତି ଘାଣ୍ଟି ଦେଉଛି। ସୋରିଷଟା ହେଇଯାଇଥିଲା, ତାପରେ ମାଛ ପକେଇ ଦେଇଛି, ଏଗୁଡ଼ା ସବୁ ପକେଇଛି। ଆଉ ଏଠି କିଛି ଭଜା ରଖିଛି। ସ୍ନେହା ତ ତାର ମାଛ ଖାଏନି, ଖାଲି ଶୁଭ୍ରା ଟିକେ ଖାଇବ, ମୁଁ ଆଉ ଇଏ। ଆଉ ଏଇଟା ହେଉଛି ଅନ୍ତ, ଏଇଟା ହେଲା ସବୁଠୁ ପ୍ରିୟ ମୋର। ଏଇଟା ଯଦି ତାର ସ୍ନେହା ଟିକେ ଖାଇବ ତ ସ୍ନେହା ଏଇଟା ଟିକେ ଖାଇତେ ଭଲ ପାଏ, ଆଉ ବିହନ ଖାଇତେ ଭଲ ପାଏ।
ତ ସିଏ ତାର ଯଦି ଏଇଟା ଖାଇବ ତ ଖାଇବ, ନହେଲେ ମୁଁ ତ ଅଛି। ଆଉ କେହି ନ ଖାଇଲେ ମୁଁ ଅଛି। ବାସ୍, ରେଡି, ମିଲ୍ସ ରେଡି। चलो खाना लो। ମୋର ହେଇଗଲା ମାଛ ତେଲଝାଳ। ମୁଁ ଏଇଟା ଶାଗ କରିଛି, ଆଉ ତାପରେ ଏଇଟା ହେଉଛି ଆଳୁ ଭଜା, ଆଉ ଏଇଟା ହେଉଛି ମହୁର, ଆଉ ଡାଲି ଆଉ ମାଛ। ତୋର ପେଟି ଖାଇତେ ଭଲ ପାଉ, ବାକି ଏଠି ରହିଲା, ଯଦି ଆଉ ନେବୁ ତ ନେବୁ। ଆଉ ତ କିଛି ତରକାରୀ ତୁ ଖାଇବୁନି? ଶାଗ ଟିକେ ନେବୁ? ଶାଗ ତ ଟିକେ କମ୍ ସେ କମ୍ ନେ। ଆଉ ସେ ଯେ ସାଦା ତରକାରୀ ମୁଁ କରିଥିଲି ସେଇଟା ନେବୁନି? ମା ପାଇଁ କରିଥିଲି ଗୋଟେ ମହୁର ଟାଇପ୍ର, ସେଇଟା ନେବୁ? ଆଉ ତୁ କିସ ନେବୁ? ଅନ୍ତ ଭଜା ଟିକେ ଦେମି, ଆଉ ଶାଗ ଟିକେ ନେବୁ?
ସିର୍ଫ ଡାଲି ଭାତ।
ଖାଲି ଡାଲି ଭାତ ଖାଇବୁ? ମାଛ ଫାଛ କିଛି ଖାଇବୁନି? ଆଳୁ ଭଜା ନେବୁ? ଏଇଟା ମୁଁ କରିଛି ତରକାରୀଟା କାଇଁ ଭଲ ଲାଗୁଛି?
ହୁଁ।
ହେଁ।
ହୁଁ।
ସେଇ ମୁଁ ହିଁ ପଚାରିବି, ଦେନ୍ ତୁମେ କହିବ ମୁଁ, ବୁଝିଲ? ଛୁଆମାନେ ତ ତାର ସ୍ନେହା ତ ତାର କିଛି ଆଇଁଷ ଖାଇଲାନି ଟୋଟାଲି, ଆଉ ଇଏ ଟିକେ ଖାଇଲା, କିନ୍ତୁ ସେ ତ ମାଛଟା ଟିକେ ଖାଏ, ଖାଇଲା। ଆଉ ଏଇଟା ହେଉଛି ମୋର, ଏଇଟା ଶାଗ ଆଉ ଅନ୍ତ ଭଜା ଆଉ ପିଆଜ ଲଙ୍କାଟା ତ ନିଶ୍ଚିତ। ଆଉ ଏଇଟା ହେଉଛି ମୋର ମାଛ ତେଲଝାଳ। ଆଜି ଖାଇବାଟା ଟିକେ ଜମିବ। ଆଉ ଖାଇବୁ, ଚାଲ, बन गया, चलो। ସୋ ୟମ୍ମି ନା? ହଁ, କେମିତି ହେଇଛି? ଚାଲ ଖାଇକି କହିବୁ ମୋତେ କେମିତି ହେଇଛି।